ଗୋଟିଏଟା ଛୋଟିଆ ଗୋଟେ ବାଇକ୍ ରାଲି ହେଇଥିଲା। ଆଗକୁ ଆପଣମାନେ ଦେଖିବେ, ଟ୍ରେଲର ଦେଖିବେ। ଆଗେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ, ଏସ୍ ପି ମହାଶୟଙ୍କୁ ମଧ୍ୟ ମୋ ତରଫରୁ ଅନୁରୋଧ, ମୁଁ ଗୋଟିଏ ସାଧାରଣ ଭାରତୀୟ ଜନତା ପାର୍ଟିର କର୍ମୀଟି। ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିର ହଉ, କିଛି ନେତାମାନଙ୍କୁ ହଉ, ଯଦି ଆପଣମାନେ କୌଣସି ବି ଅସୁବିଧା କଲେ ଆମେ ରାଜରାସ୍ତା ଘେରାଉ କରିବୁ। ତା ବାଦଲେ ସବୁ ଥାନା, ସବୁ ଏସ୍ ପି ଅଫିସ ମଧ୍ୟ ଘେରାଉ କରିବୁ। ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛନ୍ତି, ଏ ଇଲେକ୍ସନ୍ ପୁରା ଖୋଲା ମଞ୍ଚରେ ହେବ। ଏ ଇଲେକ୍ସନ୍ ହେଉଛି ଜନସାଧାରଣଙ୍କ ପାଇଁ ଇଲେକ୍ସନ୍। ଜନସାଧାରଣ ଇଲେକ୍ସନରେ ତାଙ୍କର ହକ୍ ଅଛି, ତାଙ୍କେ ନିଜ ନିଜର ମତଦାନ କରିବେ। ଏଇ ମତଦାନ ଭିତରେ ଯଦି ମନେକରେ ବାଧା ସୃଷ୍ଟି କରିବ, ଆଗାମୀ ଦିନରେ ବିଚ୍ ରାସ୍ତାରେ ଲଢ଼େଇ ହେବ। ଆପଣମାନେ ଜାଣିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି, ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ଭାରତୀୟ ଜନତା ପାର୍ଟି ନେତା କର୍ମୀ ତଳ ସ୍ତରକୁ ଯାଇକି ଏ କଥା ସମସ୍ତଙ୍କୁ ପହଞ୍ଚେଇବେ।
ଚିନ୍ତାଧାରା ଥିଲା। ଆଜି ସେଇଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ଏବେ ଅଛନ୍ତି, ଦୁଇଥର ହେଲାଣି, ସିଏ ଯେଉଁ ତିନି ହେବାକୁ ଯାଉଛନ୍ତି 400 ପାର, ଯେଉଁଥିରେ କି ସିଏ ଯୁବଗୋଷ୍ଠୀ ଆଉ ନାରୀ ଶକ୍ତି ବଢ଼ାଇବା ପାଇଁ, କୃଷକ ଶକ୍ତି ବଢ଼ାଇବା ପାଇଁ, ଗରିବମାନଙ୍କର ସେବା କରିବା ପାଇଁ ଇଏ ଗୋଟେ ପ୍ରୟାସ ଜାରି ରହିଛି ଆମର ଦୀର୍ଘ 10 ବର୍ଷ ହେଲାଣି। ଆମର ଏଇଠି ଦେଖିବେ, ଛତ୍ରପୁରର ଆଜି ଗୋଟେ ଯୁବ ଗୋଷ୍ଠୀର ଯୁବକ ପାଖକୁ ଦିଆହେଇଛି, ଯେଉଁଥିପାଇଁ କି ସିଏ ଯେଉଁ ଯୁବକକୁ ପ୍ରାଧାନ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ସିଏ ଓଡ଼ିଶା ଯେଉଁ 2047 ସୁଦ୍ଧା ଇଏ ଯେଉଁ ବିକଶିତ ଭାରତ ହେବାକୁ ଯାଉଛି, ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ଏଇ ଯୁବକ ଗୋଷ୍ଠୀ ହିଁ ସାକାର କରିବେ। ଇଏ ମୁଁ ତ ଦେଖୁଛି, ଆଜି ମୁଁ ବହୁତ ଖୁସି ହେଲି। ମୁଁ ଗୋଟେ ଅଲଗା ପ୍ରୋଗ୍ରାମରେ ଥିଲି, ନାରୀ ଯେଉଁ ଗୋଟେ ଜାଗାରେ ହେଉଥିଲା, ନାରୀ ସଶକ୍ତିକରଣର ଯେଉଁ ଗୋଟେ ପ୍ରୋଗ୍ରାମରେ, ଶକ୍ତି ସମ୍ମାନ ପ୍ରୋଗ୍ରାମରେ। ଏଇଠିକି ମୋର ଆସିବାକୁ ଟିକେ ଡେରି ହେଲା, କିନ୍ତୁ ମୁଁ ଏଇଠି ପ୍ରାୟ ଅଧିକାଂଶ ଦେଖୁଛି, ପ୍ରାୟ 90% ଯୁବକ ଗୋଷ୍ଠୀ। ଇଏ ଗୋଟେ ଭଲ ବାର୍ତ୍ତା ଦେବାକୁ ଯାଉଛି। ଇଏ ନିଶ୍ଚିତ ଭାବରେ ଛତ୍ରପୁରର ନିଶ୍ଚିତ ଆଗକୁ ଇଏ ଦେଖେଇବେ। ଇଏ ଯେଉଁ ଯୁବକ ଗୋଷ୍ଠୀ, ଇଏ ଆତ୍ମନିର୍ଭର ଯେଉଁ ସାକାର କରିବାକୁ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଏଇ ଯୁବକ ଗୋଷ୍ଠୀ ନିଶ୍ଚିତ ଭାବରେ ଏଇ ଭୋଟ ଦେଇ ଏ ଯେଉଁ ଆମର କୃଷ୍ଣ ନାୟକ ଯେଉଁ ବିଧାନସଭା ପ୍ରାର୍ଥୀ ହେଇଛନ୍ତି ଆଉ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ଇଏ ଫୁଲକୁ ନିଶ୍ଚିତ ଏଇ ଛତ୍ରପୁରର ବିଧାନସଭାର ସମସ୍ତ ଜନସାଧାରଣ, ଗରିବ ଲୋକ, ଯୁବଗୋଷ୍ଠୀ, ନାରୀ ଶକ୍ତି ସମସ୍ତେ, କୃଷକ ଯେଉଁ ସମାଜ ନିଶ୍ଚିତ ଭୋଟ ଦେଇ ଏ ଫୁଲକୁ ନିଶ୍ଚିତ ଜୟଯୁକ୍ତ କରେଇବେ। ଆଉ ଆମେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ନିଶ୍ଚିତ ଅପେକ୍ଷା କରନ୍ତୁ, ଯେଉଁଦିନ ରିଜଲ୍ଟ ବାହାରିବ ଦେଖିବେ ଇଏ 110 ପାର ହେଇଯାଇଥିବ। ନୁହଁ, ଆମର ଯିଏ ବି ପାର୍ଟି ଯିଏ ବି ଛିଡ଼ା ହେବ, ଇଏ ଫୁଲକୁ ଦେଖିକିରି ସମସ୍ତେ ତା ତଳେ ମୁଣ୍ଡ ନୁଆଇ ଦିଅନ୍ତି। ଇଏ ଦେଖିବେ ଆପଣଙ୍କର, ଇଏ ଗୋଟେ ସଂଗଠନ, ଆମର ସଂଗଠନ ଆଜି ଯେଉଁଟା ଦେଖୁଛନ୍ତି ସ୍ଥାପନା ଦିବସରେ, ଇଏ ସଂଗଠନ ଆଗରେ ସମସ୍ତେ ନଇଁ ଯାଆନ୍ତି। ଇଏ କୌଣସି ପ୍ରକାର କିଏ କିଛି କରିବେ ନାହିଁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଫୁଲ ଦେଖିବେ, ଫୁଲ ଆମର ନରେନ୍ଦ୍ର ମୋଦିକୁ ଦେଖିବେ। ନରେନ୍ଦ୍ର ମୋଦି ଆମର ବିଶ୍ୱଗୁରୁ। ଇଏ ତିନିକୁ ଆଜି ଯାଇଛି, ଏକରେ ପହଞ୍ଚିବା ପାଇଁ ସେ ସବୁ ସ୍ୱପ୍ନ ଦେଖିଛନ୍ତି, ନିଜ 2047ରେ ନିଶ୍ଚୟ ଦେଖିବେ।